ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ଏହି ରେସିପି ଆମେ ଆଜି କଦଳୀ ଚୋପାରେ ହିଁ ବନେଇବା। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ 2ଟା କଦଳୀ ନେଇଛି, ତାକୁ ମଝିରୁ 2 ପିସ୍ କରିଦେଲି। ତାପରେ ପ୍ରେସରରେ ପାଣି ଦେଇକି ଆମେ ପ୍ରଥମେ ସିଝେଇ ନେବା। ପ୍ରେସରକୁ 5-6ଟା ସିଟି ଆସିବା ଯାଏଁ ଗ୍ୟାସରେ ବସେଇବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପ୍ରେସର କୁକର୍ ଥଣ୍ଡା ହେଇଗଲା। ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଆମର କଦଳୀ ବଢ଼ିଆ ଭାବରେ ସିଝି ଯାଇଛି। ଆମେ ଏବେ କଦଳୀକୁ ଗୋଟେ ଜାଗାକୁ କାଢ଼ି ଆଣିବା। ହାତରେ କାଢ଼ୁଥିଲି, ଦେଖିଲା ବେଳକୁ ବହୁତ ଜୋର ତାତିଛି, ସେଥିପାଇଁ ମୁଁ ପିଠା ପାତିଆ ସାହାଯ୍ୟରେ କାଢ଼ିଛି। ଏବେ କଦଳୀକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ କଦଳୀରୁ ଚୋପାକୁ ଅଲଗା କରିବା। ଦେଖନ୍ତୁ, ଆମର କଦଳୀ ଥଣ୍ଡା ହେଇଗଲାଣି। ଏବେ କଦଳୀରୁ ଚୋପାକୁ ଅଲଗା କରିନେବା। ଆଜି ମୁଁ କଦଳୀ ଚୋପାର ହିଁ ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। କଦଳୀର ରେସିପି ଆଉ କେଉଁ ଦିନ ଆପଣଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, କଦଳୀ ଆମର ଚୋପା ସବୁ ଛାଡ଼ିଗଲା। ଏବେ ଚାଲନ୍ତୁ, ଗ୍ରାଇଣ୍ଡର ଜାର୍ରେ ସବୁ କଦଳୀ ଚୋପାକୁ ଆମେ ଦେଇଦେବା। ତାପରେ ସେଥିରେ ଆମେ ଅଧ କପ୍ ଧନିଆ ପତ୍ର ପକାଇବା, 3 କୋଲା ରସୁଣ ଦେବା। ମୁଁ ଏଇଠି ଚୋପା ଲାଗିଛି, ଚୋପା ଛଡ଼େଇନି, ମୁଁ ସେମିତି ଦେଇଛି। 3ଟା କଞ୍ଚା ଲଙ୍କା ଦେବା। ଏଇଟା ରାଗ ଲଙ୍କା। ଚଟଣିଟା ଆମର ରାଗ ଲାଗିଲେ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନେ ରାଗ ବେଶୀ ଖାଇବେନି, ତାହେଲେ ଲଙ୍କାକୁ କମ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଫାଳେ ଲେମ୍ବୁର ରସକୁ ତା ଦେହରେ ଦେବା। ତାପରେ ପାଣି ଦେଇକି ଭଲକିରି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନିଗଲା। ଏବେ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଇ ଚଟଣିକୁ ଆପଣମାନେ ବହଳିଆ ହିଁ ୟୁଜ୍ କରିବେ, ପାଣିଆ ବେଶୀ କରିବେନି, ନହେଲେ ଆମର ଚଟଣିଟା ଟେଷ୍ଟ ଲାଗିବନି। ଦେଖନ୍ତୁ, ଆମେ ଆଉ ଆ ଦେହରେ କିଛି ତଡ଼କା ଦେବାନି, ସେମିତି ହିଁ ଖାଇବା, ଆଉ କିଛି ମସଲା ଆଡ଼୍ କରିବାନି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ବହୁତ ଚଟଣି ଲାଗିଥିଲା, ସେଥିପାଇଁ ଗୋଟେ ଚାମଚ ମୁଁ ପାଣି ଦେଇକି ତାକୁ ଭଲକିରି ଧୋଇକି ତା ଦେହରେ ଦେଇଦେଲି। ଦେଖନ୍ତୁ, ତାପରେ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମର କଦଳୀ ଚୋପାର ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ମୋ ଚଟଣି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। କଦଳୀର ବହୁତ ଉପକାରିତା ରହିଛି। ଆପଣମାନେ କଦଳୀ ଚୋପାକୁ ଜମା ଫୋପାଡ଼ିବେନି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ କଦଳୀ ଚୋପାରେ ଆପଣମାନେ ଯଦି ଚଟଣି ବି ବନେଇବାକୁ ନ ଚାହାନ୍ତି ବା ନ ଖାଇବାକୁ ଇଚ୍ଛା କରନ୍ତି, ତାହେଲେ ଆପଣମାନେ ସେ ଚୋପାକୁ ସିଝେଇକିରି ବେସନରେ ବୁଡ଼େଇକି ଛାଣିକି ଖାଆନ୍ତୁ, ନହେଲେ ନାହିଁ ପିଆଜ ଦେଇକି ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇଟା ଦେହ ପାଇଁ ବହୁତ ହିତକର। ଏହି ରେସିପିକୁ ବନେଇକି ଭାତ ରୁଟି ସାଇଡ଼୍ରେ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋ କଦଳୀ ଚୋପାର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।